So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ଚାପ୍ଟର 9 ପଢ଼ିବା, ଆଡ଼ଜେକ୍ଟିଭ୍ସ। ବହୁତ ହି ସୁନ୍ଦର ବିଷୟଟେ। ନିହାତି ଭାବରେ ଇଂଲିଶ ଗ୍ରାମାର ନଲେଜ ତୁମ ଭିତରେ ରହିବା ଦରକାର, କାହିଁକିନା ତୁମେ ଯେତେବେଳେ ସେଣ୍ଟେନ୍ସ ଲେଖୁଛ, ତୁମର ସେଣ୍ଟେନ୍ସଟା ମାନେ କରେକ୍ଟ ହେବ ନାହିଁ, ତୁମର ସେଣ୍ଟେନ୍ସ ଗୁଡ଼ାକ ଭୁଲ ହେବ, ପରୀକ୍ଷାରେ ମାର୍କ ମିଳିବ ନାହିଁ। ଆଉ ବହୁତ ପିଲାମାନେ କ'ଣ କରନ୍ତି ନା ଇଂଲିଶ ଗୁଡ଼ାକୁ ଘୋଷି ପକାନ୍ତି, କିନ୍ତୁ ପ୍ରକୃତରେ ଇଂଲିଶଟା ଗୋଟେ ଫରେନ୍ ଲାଙ୍ଗୁଏଜ୍। ଯେମିତି ଆମେ ଆମ ମାତୃଭାଷାକୁ ଯେମିତି ଶିଖିଲେ, ସେମିତି ଇଂଲିଶକୁ ଶିଖିବା ପାଇଁ ହେଲେ ତା ପାଇଁ କିଛି ଫର୍ମାଟ୍ ଅଛି। ଆମ ଚତୁଃପାର୍ଶ୍ୱରେ ତ କେହି ଇଂଲିଶରେ କଥା ହେଉନାହାନ୍ତି ନା, ତେଣୁ ତୁମର ଇଂଲିଶଟାକୁ ପଢ଼ିକି ଜାଣିବା ପାଇଁ ବହୁତ ସମୟ ଲାଗିବ। ତେଣୁ ୱରିଡ଼ ହେବା କିଛି ଆବଶ୍ୟକ ନାହିଁ। ଆଜି ଆମେ ଯେଉଁଟା ପଢ଼ିବା ସେଇଟା ହେଉଛି ଆଡ଼ଜେକ୍ଟିଭ୍ସ। ଏମିତି ବହୁତ ଗୁଡ଼ିଏ ପାର୍ଟ ଅଛି, noun, preposition, interjection, conjunction, verb, adverb, ଏମିତି ନାନା ସବୁ ପ୍ରୋନାଉନ୍, ଏମିତି ବହୁତ ଗୁଡ଼ିଏ ଜିନିଷ ସବୁ ପାର୍ଟ ଅଫ୍ ସ୍ପିଚ୍ରେ ଅଛି। ତ ଆମେ ଆଜି ଆଡ଼ଜେକ୍ଟିଭ୍ଟା ମାନେ ପଢ଼ିବା। ଯଦି ନିଶ୍ଚିତ ଭାବରେ ନୂଆ ଆସୁଥିବ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବ, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଏବେ ଲାଇକ୍ କରିଦିଅ। ତାପରେ ଆମେ ଆଜି ଆରମ୍ଭ କରିବା ଆଡ଼ଜେକ୍ଟିଭ୍ସ। ଦେଖ, ଆଡ଼ଜେକ୍ଟିଭ୍ କ'ଣ ପିଲାମାନେ? ଦେଖ, ଗୋଟେ ଫାଷ୍ଟ ହେଉଛି ମାନେ ଗୋଟେ ନାଉନ୍କୁ ବୁଝିବାକୁ ପଡ଼ିବ। ନାଉନ୍ କ'ଣ ନା whatever the things we see around us, they are all nouns. ତ ଯାହା ବି ସବୁ ଆମେ ଜିନିଷ ଦେଖୁଛୁ ଆମ ଚତୁଃପାର୍ଶ୍ୱରେ, ସେଗୁଡ଼ା ସବୁ ହେଲା ନାଉନ୍, ବୁଝିଲେ କି? ତ ଆଉ କିଛି some of the things we can't see, they are also nouns. କିଛି ଅଛି ଆମର ଯେଉଁ ଫିଲିଙ୍ଗ ଗୁଡ଼ା ଅଛି, ଗୁଡ଼ନେସ୍, କାଇଣ୍ଡନେସ୍, ହେଲା କି? ତ ସେଗୁଡ଼ା ସବୁ ଦେଖାଯାଉନି, ତଥାପି ସେମାନେ ମଧ୍ୟ ନାଉନ୍। ମାନେ ନାଉନ୍ ମାନେ ଗୋଟେ ଜିନିଷ, ବୁଝିପାରିଲେ କି? ତ ସେଇଟାକୁ ତୁମେ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରୁଛ। ପ୍ରତ୍ୟେକ ଜିନିଷ, ଏଭ୍ରିଥିଙ୍ଗ ଯେଉଁଟାକି ତୁମେ ଦେଖୁଛ, ସେ ସବୁ ହେଲା ନାଉନ୍। କିନ୍ତୁ ସେ ଯେଉଁ ନାଉନ୍କୁ ଆମେ କ'ଣ କରୁଛୁ ନା ଟିକେ ମାନେ ଡେସ୍କ୍ରାଇବ୍ କରିବା ପାଇଁ, to give more information about a noun, ସେତେବେଳେ ଆମେ କ'ଣ କରୁ ନା ଜେନେରାଲି we use adjectives. ତ ଆଡ଼ଜେକ୍ଟିଭ୍ ହେଲ୍ପ କରେ କ'ଣ ନା ଗୋଟେ ନାଉନ୍କୁ ବହୁତ ଭଲ ଭାବରେ ଟିକେ ଡେସ୍କ୍ରାଇବ୍ କରିବାର ଅଛି। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ଗୋଟେ ଲୋକଟେ ଆସିଲା, କ'ଣ ଗୋଟେ ଭୁଲ ଭାଲ କରିଦେଇ ପଳେଇଲା। ତ ପୋଲିସ ଯେତେବେଳେ ଆସି ପଚାରେ ତୁମକୁ କି ସେ ଯେଉଁ କିଏ ଏମିତି କରିଛି ନା, ତୁମେ କହିବ ସେ ଗୋଟେ ଲୋକଟେ କରିଛି, କିନ୍ତୁ ତୁମେ ତାକୁ ଚିହ୍ନି ନାହଁ। ତ ସେଥିପାଇଁ ପୋଲିସ କହିବେ ସେ ଦେଖିବାକୁ କେମିତିକା, କି ଦେଖିବାକୁ କଳା, କି ତାଙ୍କର ଦାଢ଼ି ଥିଲା, କି ସେ ଗୋରା କି ଡେଙ୍ଗା, ଏମିତି କିଛି ଯେଉଁ ଇନଫର୍ମେସନ୍ ତୁମେ ଦେବ, ସେଇଟା କ'ଣ ପାଇଁ ଦେଉଛ ନା ଗୋଟେ ନାଉନ୍କୁ ମାନେ ଆଉ ଟିକେ ମଡ଼ିଫାଏ କରିବ ବା ଗୋଟେ ନାଉନ୍କୁ ଡିଟେଲ୍ସରେ ବୁଝିବା ପାଇଁ ଏମାନେ ସବୁ ତାକୁ ହେଲ୍ପ କରିବେ। ତ ସେ ସବୁ ପିଲାମାନେ ଆଡ଼ଜେକ୍ଟିଭ୍ସ କହନ୍ତି। ଆମେ ବିଷୟଟି ପଢ଼ିଲେ ଭଲ ଭାବରେ ଜାଣିବା। ଦେଖ, ପୁରା ବିଟ୍ ବିଟ୍ ତୁମକୁ ପଢ଼େଇଦେବି, ସେଥିରେ ବୁଝିପାରିବ। ଦେଖ, ଏଠି କ'ଣ ଲେଖା ହେଇଛି? We have already learned that adjectives may form the part of a noun phrase. ତ ନାଉନ୍ ଫ୍ରେଜ୍ ମଧ୍ୟ ତୁମର ଯଦି ଅଛି, ମୋ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ଅଛି, ତାକୁ ଦେଖିପାରିବ। ନାଉନ୍ ଫ୍ରେଜ୍ ହେଉଛି ମାନେ group of words which function like a noun. ତ ଗୋଟେ ୱାର୍ଡ଼ର କମ୍ବିନେସନ୍ ହେଇଥିବ ଯେଉଁଟାକି ନାଉନ୍ ଭଳିଆ ଫଙ୍କସନ୍ କରୁଥିବ, କିନ୍ତୁ ଗୋଟେ ସିଙ୍ଗଲ୍ ୱାର୍ଡ଼ ହେଇନଥିବ। ନାଉନ୍ ଫ୍ରେଜ୍ରେ ସିଙ୍ଗଲ୍ ୱାର୍ଡ଼ ହେଇପାରେ, କିନ୍ତୁ ମୋଷ୍ଟଲି ସେମାନେ କ'ଣ ଅଧିକାଂଶ ଅଧିକା ଦୁଇ ଚାରିଟା ୱାର୍ଡ଼ ନେଇକି ତିଆରି ହେଇଥାନ୍ତି। ତ ସେ ନାଉନ୍ ଫ୍ରେଜ୍ରେ ଇଏ ଗୋଟେ ହେଉଛି କ'ଣ ଆଡ଼ଜେକ୍ଟିଭ୍ ଗୁଡ଼ା କ'ଣ ଫର୍ମ, ଗୋଟେ ପାର୍ଟ, ବୁଝିପାରିଲ? They are used after determiners and numbers if any. ଯଦି କିଛି ନମ୍ବର ଥାନ୍ତି କିମ୍ବା ଡିଟରମିନର ଥାନ୍ତି, ସେମାନଙ୍କ ପରେ ସେମାନେ ବ୍ୟବହାର ହୁଅନ୍ତି, ବଟ୍ ଇମିଡ଼ିଏଟଲି ବିଫୋର୍ ନାଉନ୍ସ। କିନ୍ତୁ ନାଉନ୍ ପୂର୍ବରୁ ସାଙ୍ଗେ ସାଙ୍ଗେ ବସିଯିବ। ଏକ୍ଜାମ୍ପଲ୍ ଦେଖ, ମାଇ ଫାଇଭ୍ ବ୍ଲାକ୍ ଗୋଟ୍ସ। ତ ଏଠି ନମ୍ବର ବସିଗଲା, ତାପରେ ସାଙ୍ଗେ ସାଙ୍ଗେ ଗୋଟ୍ ଯେଉଁଟା ରହିଲା, ଗୋଟ୍ଟା ହେଉଛି କ'ଣ ତୁମ ନାଉନ୍ସ। ତା ପୂର୍ବରୁ ଯେଉଁଟା ରହିଗଲା ବ୍ଲାକ୍, ତାକୁ ଆଉ ଟିକେ ମଡ଼ିଫାଏ କରିଲା ବା ତାକୁ ଟିକେ ମାନେ black now gave more details or information about goats. ତ ଗୋଟ୍ ବିଷୟରେ ଟିକେ ବ୍ଲାକ୍ ଅଧିକ ଇନଫର୍ମେସନ୍ ଦେଉଛି, ସେଥିପାଇଁ ବ୍ଲାକ୍ ହେଇଗଲା ତୁମର ଗୋଟେ ଆଡ଼ଜେକ୍ଟିଭ୍, ବୁଝିପାରିଲ? ତ ଦେଖ, ଆମେ ଦେଖିବା ଯେ ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍ସ, ଆଡ଼ଜେକ୍ଟିଭ୍ କେଉଁଠି ସବୁ ବ୍ୟବହାର ହୁଅନ୍ତି, ହେଲା କି? ଏଇଠି ଦିଆହେଇଛି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଦେଖ, You have a big house. ତୁମର ଗୋଟେ ବଡ଼ ଘର ଅଛି। ଏଠି ତାକୁ ଆଉ ଟିକେ ଓଲଟା ଲେଖା ହେଉଛି। ଦେଖ, your house is big. ତ in this both sentences the sentences are correct, but the adjectives ହେଲା ପ୍ଲେସ୍ଡ ଇନ୍ ଡିଫରେଣ୍ଟ ପ୍ଲେସେସ୍। ଏଠି ଅଲଗା ଜାଗାରେ ଅଛି, ଏଠି ଅଲଗା ଜାଗାରେ ଅଛି, ବୁଝିପାରିଲେ କି? ସେ କଥା ସେ କହୁଛି। ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍ସ ଆମେ ଦେଖିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି, These are colourful dresses, these dresses are colourful, ଏମିତି ମଧ୍ୟ ଲେଖି ହୁଏ। That is a green field, that field looks green, ହେଲା କି? ମାନେ ଗ୍ରୀନ୍ ଗ୍ରୀନ୍, ହରାଭରା ସବୁଜ ଦେଖାହେଉଛି। He appears to be a hungry man. ଜଣାପଡ଼ୁଛି ଭୋକିଲା ଥିଲା ଭଳିଆ ଲୋକ। The man is hungry ଲେଖିପାରିବ, ନହେଲେ ନାହିଁ ଏମିତି ଲେଖିପାରିବ, the man appears hungry, ହେଲା କି? ତ ଏଠି ଯେଉଁଟା ଲେଖା ହେଇଛି ମୁଁ ପଢ଼ି ବୁଝେଇ ଦେଉଛି, ତୁମେ ଆକ୍ଟିଭିଟି 1 କରିବ। We can use most adjectives in the above manner. ତ ଏମିତି ବହୁତ ପ୍ରକାର ଆମେ ଯେମିତିକି ଲେଖିଲେ ଏଇ ଯେଉଁ ଗ୍ରୁପ୍ 1 ଆଉ ଗ୍ରୁପ୍ ବିରେ ଏମିତି ବ୍ୟବହାର କରିପାରିବା। We can put them either before the noun they describe. ଯେଉଁଟା ଗ୍ରୁପ୍ ଏରେ ନାଉନ୍ ପୂର୍ବରୁ ଡାଇରେକ୍ଟ ଲେଖିପାରିବ ଏମିତି, you have a big house. ତ ହାଉସ୍ ହେଇଗଲା ତୁମର ନାଉନ୍, ବିଗ୍ ହେଉଛି ତାକୁ ଟିକେ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ସେଇଟା ଆଡ଼ଜେକ୍ଟିଭ୍। ସେମିତି ଆଉ ଗୋଟା କ'ଣ ଆଫ୍ଟର ଯେଉଁଟା ଦେଇଛି ଗ୍ରୁପ୍ ବି, ଏମିତି ମଧ୍ୟ ତୁମେ ୟୁଜ୍ କରିପାରିବ। ଆଫ୍ଟର ମାନେ ଆଫ୍ଟର ଭର୍ବସ୍, ଭର୍ବ ପରେ ବ୍ୟବହାର ହେଇଛି। ଦେଖ, "Your house is big." ତ ଇଜ୍ ହେଇଗଲା ଭର୍ବ, ତାପରେ ବ୍ୟବହାର ହେଇଛି। ଏମିତି ଦୁଇ ପ୍ରକାର ବ୍ୟବହାର ହେଇପାରେ। The former kind of use is called attributive use and the latter predicative use. ଦେଖ, ଏଠି ଯେଉଁଟା ଫାଷ୍ଟ ଫର୍ମର ମାନେ ହେଉଛି ପୂର୍ବ, ମାନେ ଯେଉଁଟା ଆମେ ଫାଷ୍ଟ ଡିସ୍କସନ୍ କଲେ ସେଇଟା ଫର୍ମର, ଆଉ ଏଇଟା ହେଉଛି ଲ୍ୟାଟର, ବୁଝିଲେ? ତ ଏଇ ଫର୍ମର ଯେଉଁଟା ୟୁଜ୍ ହେଲା, ସେଇଟା ଆଟ୍ରିବ୍ୟୁଟିଭ୍ ୟୁଜ୍ ତାକୁ କହନ୍ତି, ମାନେ ଯେଉଁଟା just before the noun. Adjective is placed just before a noun. ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବିଫୋର୍ ଏ ନାଉନ୍, ତ ତା ପୂର୍ବରୁ ଯେଉଁଟା ରହୁଛି ସେଇଟାକୁ ଆମେ ଆଟ୍ରିବ୍ୟୁଟିଭ୍ ୟୁଜ୍ କରିଥାଉ, ବୁଝିଲା? ଯେଉଁ ଆଡ଼ଜେକ୍ଟିଭ୍ର ମାନେ କ'ଣ ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇଛି ଏଠି, କିନ୍ତୁ ଏଠି ହେଉଛି ପ୍ରେଡ଼ିକେଟିଭ୍ ୟୁଜ୍, ଯେଉଁଟାକି ଦେଖ ଏଠି ଭର୍ବ ପରେ ଜଷ୍ଟ ବ୍ୟବହାର ହେଇଥିବ, ହେଲା, ସେଇଟା ପ୍ରେଡ଼ିକେଟିଭ୍ ୟୁଜ୍। ତ we make predicative use after verbs like be, ଏଇମାନଙ୍କ ପରେ ସବୁ ଲଗା ହୁଏ: be, become, seem, look, appear, get. Get ଏଠି ବିକମ୍ ହିସାବରେ ବୁଝାଉଛି। ଷ୍ଟେ ମାନେ ରିମେନ୍, ରହିବା। ଆଉ look, feel, taste, smell and sound. ତ ଏଇମାନଙ୍କ ପରେ ବ୍ୟବହାର ହୁଏ। ତୁମେ ଦେଖିବ, ବ୍ୟବହାର କଲାବେଳେ ଧୀରେ ଧୀରେ ଅଭ୍ୟାସ ହେଇଗଲେ ଜାଣିପାରିବ କ'ଣ କେମିତି ସବୁ ବ୍ୟବହାର ହେଉଛି, ହେଲା କି? ତ ଏଇ ଯେଉଁ ଆକ୍ଟିଭିଟି 1 ଦିଆହେଇଛି, ଏଇଟା ମୁଁ ଆଶା କରୁଛି ନିହାତି ଭାବରେ ତୁମେ କରିପାରିବ। ଏଇଠି ଯେଉଁଟା ଦିଆହେଇଛି ଦେଖ, ଦେଇଛି, "Read the sentence below." ପଢ଼ ସେଣ୍ଟେନ୍ସଟାକୁ। "The adjectives in these sentences are used either before a noun or after a verb." ଏମିତି କେଉଁଠି ବ୍ୟବହାର ହେଇଛି। "Use the adjectives in their alternative position and write them." ଯଦି ତାକୁ ଓଲଟା ପାଲଟା କରି ଲେଖିବାର ଅଛି, ହେଲା କି? "One has been done for you." ତୁମ ପାଇଁ ଗୋଟେ କରିଦିଆଯାଇଛି। "This is a useful book." ତ ଏଇଟା ଗୋଟେ ଦରକାରୀ ବହି। ତ ଆମେ କ'ଣ ଲେଖିବା? "This book is useful." ଏମିତି ଯେମିତି ଲେଖିବା। ତ ଏଠି ଦେଖ, 2 ନମ୍ବରରେ ଯେମିତି ଲେଖା ହେଇଛି କି "She is a clever girl." ତୁମେ ଲେଖିପାରିବ "The girl is clever." ଏମିତି ଗୋଟେ ଲେଖିପାରିବ। "He looks to be an honest man." ତାହେଲେ "The man is honest" ଲେଖିପାରିବ। ଏମିତି ସବୁ ତୁମେ ଛାଏଁ ଛାଏଁ କରିବ ନିହାତି ଭାବରେ। ଯେଉଁଟା ନ ହେବ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତାହେଲେ ଆମେ ଏଇ ଯେଉଁଟା ରହିଲା, ଇଏ ସମ୍ପୂର୍ଣ୍ଣ କରିସାରିଲା ପରେ ଯେଉଁ ବି ସେକ୍ସନଟା ରହିଲା, ସେଇଟା ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଡିସ୍କସନ୍ କରିବା। ତ ସେତିକି ବାଟ ପର୍ଯ୍ୟନ୍ତ ତୁମେ କରିକି ମୋତେ ଜଣାଇବ କେଉଁଟା ତୁମର ଠିକ୍ ହେଲା କିମ୍ବା ଭୁଲ ହେଲା। ଯଦି କୌଣସି କନଫ୍ୟୁଜନ୍ ରହିଲା, ସେଇଟା ସବୁ ମୋତେ କମେଣ୍ଟ କରି ଜଣାଇବ। ଆଉ ବି ସେକ୍ସନଟା ଆମେ ନେକ୍ସଟ ଭିଡ଼ିଓରେ କରିବା, ଭିଡ଼ିଓଟି ଲେନ୍ଥ କରିବାନି। So once again, thank you to all of my students. ତ ଆଉ ଗୋଟେ ରିକ୍ୱେଷ୍ଟ କରିବି ଲାଷ୍ଟଲି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କର। ତ ଏଇଟା ମୋର ତୁମମାନଙ୍କ ପ୍ରତି ଗୋଟେ ରିକ୍ୱେଷ୍ଟ। ଚାଲ, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟା ଭେଟ ହେବା। So till then, take care of yourself.